ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନୁବାଚ। ଏହି ଗୁହ୍ୟତମ ତତ୍ତ୍ୱକୁ କହିବି ଅର୍ଜୁନ ତୁମକୁ, କାରଣ ଜାଣିଅଛି ମୁହିଁ ଅସୂୟା ତୁମଠାରେ ନାହିଁ। ଜ୍ଞାନ ବିଜ୍ଞାନ ତତ୍ତ୍ୱ ଏହି ଶୁଣିଅ ଶୁଭ ମୋକ୍ଷ ହୋଇ। ରାଜବିଦ୍ୟା ଏ ରାଜଗୁହ୍ୟ ପବିତ୍ର ଅତି ଗୋପନୀୟ, ଉତ୍ତମ ଶ୍ରେଷ୍ଠ ଧର୍ମମୟ ପ୍ରତ୍ୟକ୍ଷ ସରଳ ଅବ୍ୟୟ। ଧର୍ମରେ ଅଶ୍ରଦ୍ଧା ପୁରୁଷ ନ କଲେ ମୋଠାରେ ନିବାସ। ମୃତ୍ୟୁ ଲୋକେ ପ୍ରତ୍ୟାବର୍ତ୍ତନ କରନ୍ତି ପରନ୍ତପ ଜାଣ। ଅବ୍ୟକ୍ତ ସ୍ୱରୂପେ ମୋହର ବ୍ୟାପୃତ ସମଗ୍ର ସଂସାର। ମୋ ମଧ୍ୟେ ସର୍ବଜୀବ ବାସ, ତନ୍ମଧ୍ୟେ ନାହିଁ ମୋ ନିବାସ। ଦିବ୍ୟ ମୋର ଯୋଗ ଐଶ୍ୱର୍ଯ୍ୟ ଜାଣି ହେବ ତୁମେ ଆଶ୍ଚର୍ଯ୍ୟ। ସଭିଙ୍କୁ ସୃଷ୍ଟି କରେ ମୁହିଁ ପାଳନ କର୍ତ୍ତା ହୋଇଥାଇ। ଜୀବଙ୍କ ଶରୀର ମଧ୍ୟରେ କଦାପି ବାସ ମୁଁ ନ କରେ। ଯେମନ୍ତ ଆକାଶରେ ସ୍ଥିତ ସକଳ ଦିଗେ ପ୍ରବାହିତ, ସେହି ଶକ୍ତିଶାଳୀ ପବନ ଆକାଶେ ଶ୍ରିତ ଥାଏ ଜାଣ। ସେହିପରି ମୋର ମଧ୍ୟରେ ଆଶ୍ରିତ ସମସ୍ତ ସଂସାରେ। ଯେମନ୍ତ କଳ୍ପ ଶେଷ ହୁଏ ମୋ ପ୍ରକୃତି ଲୀଳା ଦେଖାଏ। ସକଳ ଭୂତ ଯାନ୍ତି ନାଶ ମୋର ପ୍ରକୃତିରେ ପ୍ରବେଶ। ପୁନଶ୍ଚ ସୃଷ୍ଟି ଆରମ୍ଭରେ ଉତ୍ପନ୍ନ ସେମାନଙ୍କୁ କରେ। ସମସ୍ତ ପ୍ରକୃତି ଅର୍ଜୁନ ଅଟଇ ମୋହର ଅଧୀନ। ପ୍ରକୃତି ବଶେ ଜୀବ ଥାଇ ବାରମ୍ବାର ସୃଷ୍ଟି ହୁଅଇ। ସମସ୍ତ କର୍ମ ଠାରୁ ମୁହିଁ ପୃଥକ ଅନାସକ୍ତ ଥାଇ। ତେଣୁ କର୍ମଫଳ ବନ୍ଧନ ବାନ୍ଧି ନ ପାରେ ମୋତେ ଜାଣ। ମୋର ଅଧ୍ୟକ୍ଷତାରେ ଥାଇ ପ୍ରକୃତି ଉତ୍ପନ୍ନ କରଇ। ଚର ଓ ଅଚର ସମସ୍ତ ବିସ୍ତୃତ ସକଳ ଜଗତ। ସୃଷ୍ଟି ପାଳନ ଅବସାନ ଚକ୍ର ପରି ଏହା ଘୂର୍ଣ୍ଣନ। ଶରୀରଧାରୀ ଭାବିଥାଇ ହତାଦାର ମୋତି କରଇ। ଜାଣି ନ ପାରେ ମୂଢ଼ ନର ମୁଁ ସର୍ବଭୂତ ମହେଶ୍ୱର। ରାକ୍ଷସୀ ଆସୁରୀ ମୋହିନୀ ଆଶ୍ରୟ ନିଏ ଯେଉଁ ପ୍ରାଣୀ। ଆଶା କର୍ମ ଜ୍ଞାନ ତାହାର ବୃଥା ଅଟଇ ଧନୁର୍ଧର। ସଚରାଚର ଯେତେ ପ୍ରାଣୀ ଭୂତାଦି ଅବ୍ୟୟ ମୁଁ ଜାଣି। ଅନନ୍ୟ ଚିତ୍ତେ ମୋର ଧ୍ୟାନ କରନ୍ତି ମୋହର ଭଜନ। ମୋ ଦୈବୀ ପ୍ରକୃତି ଆଶ୍ରୟ ମହାତ୍ମା ନିଏ ଧନଞ୍ଜୟ। ସର୍ବଦା ମୋ ଗୁଣ କୀର୍ତ୍ତନ ଯତ୍ନରେ ଦୃଢ଼ ବ୍ରତୀ ଜନ। ସଦା ମୋଠାରେ ରଖି ଚିତ୍ତ ଭକ୍ତିର ସହ ପ୍ରଣିପାତ। ମୋ ସହ ନିତ୍ୟ ଯୁକ୍ତ ହୋଇ ମୋ ଉପାସନା କରିଥାଇ। ଏକତ୍ୱରେ ବା ପୃଥକରେ ଏମନ୍ତ ବହୁଳ ବିଧିରେ ଜ୍ଞାନ ଯୋଗ ବ୍ରତୀ ସାଧକ ମୋ ସହ ଚିନ୍ତୁ ଥାଇ ଏକ। ଅନ୍ୟ କିଛି ଭକ୍ତ ସାଧକ ନିଜକୁ ମୋଠାରୁ ପୃଥକ। ଏମନ୍ତ ମନେ ଚିନ୍ତୁ ଥାଇ ମୁଁ ବିଶ୍ୱରୂପକୁ ପୂଜଇ। କ୍ରତୁଯଜ୍ଞ ମୁଁ ବନସ୍ପତି ଶ୍ରାଦ୍ଧ ମନ୍ତ୍ର ଘୃତ ଆହୁତି। ହୋମାଗ୍ନି ହୋମ କ୍ରିୟା ମୁହିଁ ସବୁର ମୂଳ ମୁଁ ଅଟଇ। ପିତା ମାତା ମୁଁ ଜଗତର ଧାତା ପିତାମହ ପ୍ରାଣୀର। ବେଦର ଓଙ୍କାର ଅଟଇ ଋକ୍ସାମ ଯାଦୁ ବେଦ ମୋହି। ସକଳ ଜଗତର ଭର୍ତ୍ତା ପାଳକ ମୁହିଁ ଅନ୍ନଦାତା। ସାକ୍ଷୀ ମୁଁ ନିବାସ ଆଶ୍ରୟ ବିନାଶ କର୍ତ୍ତା ମୁଁ ଅବ୍ୟୟ। ଅନ୍ତିମ ଲକ୍ଷ୍ୟ ଜୀବଙ୍କର ଅବିନାଶୀ ବୀଜ ଆଧାର। ସୂର୍ଯ୍ୟ ରୂପରେ ମୁଁ ଅର୍ଜୁନ ଉତ୍ତାପାଲୋକ ଦିଏ ଜାଣ। ଜଳ ନିଗ୍ରହ ମୁଁ କରଇ।
ବର୍ଷାର କାରଣ ଅଟଇ। ଅମୃତ ମୃତ୍ୟୁ ମୁଁ ଅଟଇ, ସତ୍ ଅସତ୍ ମଧ୍ୟ ମୁଁ ହୁଅଇ। ତିନି ବେଦରେ ବିଜ୍ଞ ଜନ ଯେ କରେ ସୋମ ରସ ପାନ, ଯଜ୍ଞାଦି ଅନୁଷ୍ଠାନ କରି ନିଷ୍ପାପ ମୋର ପୂଜା କରି, ସ୍ୱର୍ଗଲୋକ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥାନ୍ତି ମୋତେ, ଇନ୍ଦ୍ରଲୋକ ପ୍ରାପ୍ତ କରିଣ ଭୋଗିଥାନ୍ତି ସୁଖ ଅର୍ଜୁନ। ପୁଣ୍ୟ ଫଳର ଅନୁଯାୟୀ ସ୍ୱର୍ଗରେ ସୁଖ ଭୋଗିଥାଇ, ଅର୍ଜିତ ପୁଣ୍ୟ ଅନ୍ତ ପରେ ସେ ନର ମୃତ୍ୟୁ ଲୋକ ଫେରେ। ବେଦ ବର୍ଣ୍ଣିତ କର୍ମ କରି ସକାମ ଧର୍ମକୁ ଆଚରି, ସ୍ୱର୍ଗକୁ ଗମନାଗମନ ଚାଲି ରହିଥାଏ ଅର୍ଜୁନ। ମୋଠାରେ ଅନନ୍ୟ ଚିନ୍ତନ ସର୍ବଦା କରେ ଯେଉଁ ଜନ, ମୋଠାରେ ସଦା ମନ ଦେଇ ମୋର ଉପାସନା କରଇ, ଅପ୍ରାପ୍ତ ବସ୍ତୁ ତାକୁ ପ୍ରାପ୍ତ କରାଇଥାଏ ମୁହିଁ ପାର୍ଥ। ତା ପ୍ରାପ୍ତ ବସ୍ତୁ ଯାହା ଥାଇ ତାର ସୁରକ୍ଷା ମୁଁ କରଇ। ଅନ୍ୟ ଦେବାଦେବୀ ପୂଜନ ଶ୍ରଦ୍ଧାରେ କରେ ଯେଉଁ ଜନ, ପ୍ରକୃତରେ ମୋତେ ପୂଜଇ ସେ ମାର୍ଗ ବିଧି ଯୁକ୍ତ ନୋହି। ସର୍ବଯଜ୍ଞର ପ୍ରଭୁ ମୁହିଁ, ଭୋକ୍ତା ମଧ୍ୟ ମୁହିଁ ଅଟଇ। ତତ୍ତ୍ୱେ ମୋତେ କେ ନ ଜାଣନ୍ତି, ମୃତ୍ୟୁ ଲୋକକୁ ଫେରିଥାନ୍ତି। ଦେବ ପୂଜକ ଦେବ ପାଏ, ପିତୃ ପୂଜକ ପିତୃ ଯାଏ। ଭୂତ ପ୍ରେତକୁ ଯେ ପୂଜନ୍ତି, ଭୂତ ପ୍ରେତ ଯୋନି ପାଆନ୍ତି। ମୋ ପୂଜକ କିନ୍ତୁ ଅର୍ଜୁନ, ନିଶ୍ଚୟ ମୋତେ ପ୍ରାପ୍ତ ଜାଣ। ପତ୍ର ପୁଷ୍ପରେ କେ ପୂଜଇ, ଫଳ ବା ଜଳ ଦେଇଥାଇ, ନିମଗ୍ନ ଚିତ୍ତ ହୋଇ ଯେ ଭକ୍ତ ମୋତେ ଯାହା ଦେଇ, ତାର ଉପକାର ଗ୍ରହଣ କରିଥାଏ ମୁହିଁ ଅର୍ଜୁନ। ପ୍ରତିକର୍ମ ତୁମ ଅର୍ଜୁନ, କର ତୁମେ ଭକ୍ଷଣ, ତୁମର ସର୍ବଯଜ୍ଞ ଦାନ କର ମୋତେ ତୁମେ ଅର୍ପଣ। କର୍ମ କର୍ମ ଫଳ ଅର୍ପଣ ଯଦି କର ତୁମେ ଅର୍ଜୁନ, ଶୁଭ ଅଶୁଭ ଫଳରୁ ସମସ୍ତ କର୍ମ ବନ୍ଧନରୁ ମୁକ୍ତ ହେବ ତୁମେ ନିଶ୍ଚୟ, ମୋତେ ହିଁ ପ୍ରାପ୍ତ ଧନଞ୍ଜୟ। ସକଳ ଜୀବଙ୍କୁ ଅର୍ଜୁନ ସମଭାବେ କରେ ଦର୍ଶନ, ନା କେହି ପ୍ରିୟ ନାହିଁ ଘୃଣ୍ୟ, ସମସ୍ତେ ମୋ ପାଇଁ ସମାନ। ଯେ ଭକ୍ତ ମୋତେ ଆରାଧଇ, ତାଙ୍କ ପାଶେ ମୁଁ ନିବାସଇ। ମୋ ପାଶରେ ତାଙ୍କ ନିବାସ, ଲଭିଥାନ୍ତି ଦିବ୍ୟ ସନ୍ତୋଷ। ଅତ୍ୟନ୍ତ ଦୁରାଚାରୀ ଜନ ଅନନ୍ୟ ଚିତ୍ତରେ ଅର୍ଜୁନ, ଯଦି କରଇ ମୋ ଭଜନ, ହୁଅଇ ଧର୍ମ ପରାୟଣ। ସାଧୁ ରୂପେ ପରିବର୍ତ୍ତନ, ନିରାଟ ସତ୍ୟ ଏ ବଚନ। ଅବିଳମ୍ବେ ଧର୍ମାତ୍ମା ହୋଇ ଶାଶ୍ୱତ ସୁଖକୁ ଲଭଇ। ନିଷ୍ଠାରେ ମୋତେ ଯେ ପୂଜଇ, ବିନାଶ ତାର ନ ହୁଅଇ। ପାପ ଯୋନିରୁ ଜାତ ଜୀବ, ନାରୀ ବୈଶ୍ୟ ଶୂଦ୍ର ମାନବ, ଯଦି ହୁଏ ମୋର ଆଶ୍ରିତ, ପରମ ଗତି ତାକୁ ପ୍ରାପ୍ତ। ଭକ୍ତ ରାଜର୍ଷି ଓ ବ୍ରାହ୍ମଣ, ପୁଣ୍ୟାତ୍ମା ତଥା ଜ୍ଞାନୀ ଜନ, ସେମାନଙ୍କ କଥା ଅର୍ଜୁନ ନ କହିବା ହିଁ ଭଲ ଜାଣ। ଅନିତ୍ୟ ଲୋକେ ତୁମ ଜନ୍ମ, ଭଜନ କର ମୋର ନାମ। ମୋଠାରେ ତୁମେ ଦେଇ ମନ, ମୋର ଭକ୍ତ ହୁଅ ଅର୍ଜୁନ। ସଦା ମୋହର ପୂଜା କର, ହସ୍ତ ଯୋଡ଼ିଣ ନମସ୍କାର। ମୋଠାରେ ଆତ୍ମା ଯୁକ୍ତ କର, ମୁଁ ତୁମ ଲକ୍ଷ୍ୟ ଜୀବନର। ଏମନ୍ତ କରିଣ ଅର୍ଜୁନ, ନିଶ୍ଚୟ ମୋତେ ପ୍ରାପ୍ତ ଜାଣ। ଅମୂଲ୍ୟ ଧାର ଜ୍ଞାନ ବାଣୀ ରୂପେ କହନ୍ତି ଚକ୍ରପାଣି। ମୁଁ ଅଟଇ ମୂଢ଼ ମାନବ, କିଛି ନ ବୁଝଇ ମାଧବ। ତୁମ କୃପାରୁ ଚକ୍ରଧର ଲେଖନୀ ଚାଲୁଛି ମୋହର। କବି ଯୋଗ୍ୟତା ମୋର ନାହିଁ, ତୁମ ଆଦେଶେ ଲେଖେ ମୁହିଁ। ପଢ଼ିଣ ଏହା ଭକ୍ତଜନ, କ୍ଷମା କରିବ ତ୍ରୁଟିମାନ। ଏମନ୍ତ କହେ କୃଷ୍ଣ ଦାସ, ଶ୍ରୀଚରଣରେ ରଖି ଆସ। ନବମ ଖଣ୍ଡ କୃଷ୍ଣ ଗୀତ କରଇ ଏଠାରେ ସମାପ୍ତ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ରାଜବିଦ୍ୟା ରାଜଗୁହ୍ୟಂ ଯୋଗ ନାମ।